ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ସୁସ୍ଥ ଫୁସ୍ଫୁସ୍ ହେଉଛି ସୁସ୍ଥ ଜୀବନର ମୂଳପିଣ୍ଡ, କାରଣ ଏହା ଆମ ଶରୀରକୁ ଅମ୍ଳଜାନ ଯୋଗାଇଥାଏ। ହୃତ୍ପିଣ୍ଡ, କିଡନୀ ଏବଂ ମସ୍ତିଷ୍କ ପରି ଫୁସ୍ଫୁସ୍ ହେଉଛି ଶରୀରର ଏକ ପ୍ରଧାନ ଅଙ୍ଗ। କିନ୍ତୁ ଆମେ ଏହି ଅଙ୍ଗ ପ୍ରତି ଅଣଦେଖା କରିଥାଉ। କୋଭିଡ-19 ହେତୁ ଲକ୍ଷ ଲକ୍ଷ ଲୋକଙ୍କ ଫୁସ୍ଫୁସ୍ ସଂକ୍ରମିତ ହୋଇଥିଲା, ଯେଉଁ କାରଣରୁ ଫୁସ୍ଫୁସ୍ର ମହତ୍ତ୍ୱକୁ ଆଜି ସାରା ବିଶ୍ୱ ଉପଲବ୍ଧି କରିପାରିଛି। ରାଜ୍ୟକୁ ପୁଣି ଫେରୁଛି ତାତି। ବୁଧବାରଠାରୁ 3 ଦିନ ଧରି ଜଳିବ ଓଡ଼ିଶା। ରାଜ୍ୟର ତାପମାତ୍ରା ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ଏବଂ ଅତ୍ୟଧିକ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯିବ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁର ଆଦି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ। ଫଳରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖରାରେ ବାହାରକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ସତର୍କ କରାଇଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଶହୀଦନଗର ଥାନା ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲ ପାର୍କିଂ ସ୍ଥଳରୁ ଏକ ବାଇକ୍ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଯାଜପୁରର ହିମାଂଶୁ ଶେଖର ଦୋରା ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ, ଗତ 3 ତାରିଖରେ ସେ ଏହି ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ସମ୍ପର୍କୀୟଙ୍କୁ ଦେଖା କରିବାକୁ ଆସିଥିଲେ। ବାଇକ୍କୁ ହସ୍ପିଟାଲରେ ପାର୍କିଂ ସ୍ଥଳରେ ରଖିଥିଲେ। ତେବେ ଫେରିବା ବେଳକୁ ତାଙ୍କର ବାଇକ୍ ନଥିଲା। ପୁଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ହସ୍ପିଟାଲରେ ଲାଗିଥିବା ସିସିଟିଭିରୁ ଚୋରକୁ ଚିହ୍ନଟ କରିଛି। ଯାଜପୁର ଜିଲ୍ଲାର କେତେକ ଥାନା ଓ ଫାଣ୍ଡିର ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ବିଶୃଙ୍ଖଳା ଆଚରଣ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ପାଣିକୋଇଲି ଥାନା ପରିସରରେ ଅଧିକାରୀ ଓ କର୍ମଚାରୀଙ୍କର ମତୁଆଲା ନାଗିନ ଗ୍ରୁପ ଡ୍ୟାନ୍ସ ସମସ୍ତ ଶୃଙ୍ଖଳା ସୀମାକୁ ଟପିଯାଇଛି। ହୋଲିରେ ପାଣିକୋଇଲି ଥାନାଧିକାରୀ ସମେତ ଅନ୍ୟ ଅଧିକାରୀ, ହୋମଗାର୍ଡ ପୁରୁଷ ଓ ମହିଳା କର୍ମଚାରୀ ପୁଲିସ ପୋଷାକରେ ମତୁଆଲା ନାଚ ନାଚି ଭିଡିଓ ଭାଇରାଲ କରିବା ପରେ ତାକୁ ନେଇ ବିଭିନ୍ନ ମହଲରେ ଚିନ୍ତା ପ୍ରକଟ କରାଯାଇଛି, ଯାହାର ତଦନ୍ତ ପାଇଁ ଏସ୍ପି ରାହୁଲ ପିଆ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ତଦନ୍ତ ପରେ ଏଏସ୍ଆଇ ସଞ୍ଜୟ ଦାସଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଓଡ଼ିଶା ପାଇଁ, ବିଶେଷ କରି ଭୁବନେଶ୍ୱର ପାଇଁ ଚିନ୍ତାର କାରଣ ପାଲଟିଛନ୍ତି ମହାରାଷ୍ଟ୍ର ଫେରନ୍ତା। ମୁମ୍ବାଇ ଓ ପୁନେରୁ ଭୁବନେଶ୍ୱରକୁ ବିମାନରେ ଆସୁଥିବା ଯାତ୍ରୀ ଏବେ ରାଜଧାନୀ ପାଇଁ ବିପଦ ସାଜିଛନ୍ତି। ପ୍ରତିଦିନ ପ୍ରାୟ 10 ଜଣ କରୋନା ଆକ୍ରାନ୍ତ ବିମାନ ଯାତ୍ରୀ ଚିହ୍ନଟ ହେଉଥିବାରୁ ବିଏମ୍ସି ପକ୍ଷରୁ ମହାରାଷ୍ଟ୍ର ଫେରନ୍ତା ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ବିଶ୍ୱସ୍ତରୀୟ ହେବ ରାଜ୍ୟ ସଂଗ୍ରହାଳୟ। ଏନେଇ ବିବିଧ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଶେଷ ହେବ। ବିଶେଷ କରି ନୂଆ ଗ୍ୟାଲେରୀ ସହିତ ଖାଲିଥିବା ପଦବୀ ପୂରଣ କରାଯିବ। ସୂଚନା ଅନୁଯାୟୀ, ଖୁବ୍ ଶୀଘ୍ର ସଂଗ୍ରହାଳୟରେ ନୂଆ ପାଞ୍ଚ ଗ୍ୟାଲେରୀ ଖୋଲିବା ନିମନ୍ତେ କାର୍ଯ୍ୟ ଆରମ୍ଭ ହୋଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସଂଗ୍ରହାଳୟ ରୂପରେଖରେ ପରିବର୍ତ୍ତନ ଅଣାଯାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀଙ୍କ ପ୍ରସିଦ୍ଧ ଐତିହାସିକ ହୁଡ଼ା ପର୍ବ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବ। ଏଥିନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଚଳିତ ବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ରାତିରେ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହେବାକୁ ଥିବା ହୁଡ଼ା ପର୍ବ ବିନା ଭକ୍ତରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଥିବା ବେଳେ ଶେଷ ଦିନରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ। ପିପିଲିରେ 17 ତାରିଖରେ ଭୋଟ ହେବାକୁ ଥିବା ବେଳେ 15 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ପ୍ରଚାର ଶେଷ ହେବ ଓ ସେହି ଦିନ ହିଁ ବିଜେଡି ସୁପ୍ରିମୋ ଶ୍ରୀ ପଟ୍ଟନାୟକ ନିର୍ବାଚନ ପ୍ରଚାର କରିବେ ବୋଲି ଜଣାପଡ଼ିଛି। 12 ଘଣ୍ଟିଆ ଅନୁଗୁଳ ବନ୍ଦ। ଚାଲୁନି ଗାଡ଼ି, ଖୋଲିନି ଦୋକାନ ବଜାର। ଟିଟିପିଏସ୍ ବନ୍ଦ ପ୍ରତିବାଦରେ ବନ୍ଦ ଡାକରା ଦେଇଛି ବିଜେଡି। ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଥିବା ବେଳେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ ସମେତ ଦୋକାନ ବଜାର ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଆହ୍ୱାନ ଦେଇଛି ଦଳ। ବାପା ହେଲେ ଓଡ଼ିଆ ସିନେ ଜଗତର ସୁପରଷ୍ଟାର ବାବୁସାନ ମହାନ୍ତି। ମଙ୍ଗଳବାର ପୁତ୍ର ସନ୍ତାନର ବାପା ହୋଇଛନ୍ତି ଓଲିଉଡ ଷ୍ଟାର ବାବୁସାନ। ଓଲିଉଡର ସୁପରହିଟ୍ ଯୋଡ଼ି ଉତ୍ତମ ଅପରାଜିତାଙ୍କ ପୁଅ ବାବୁଙ୍କ ମଙ୍ଗଳବାର ସନ୍ଧ୍ୟାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଏନେଇ ସୋସିଆଲ ମିଡିଆରେ ପୁଅର ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ଓଲିଉଡରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରୁ ଶୁଭେଚ୍ଛାର ସୁଅ ଛୁଟିଛି। ଛତିଶଗଡ଼ରେ କରୋନାର ସାଂଘାତିକ ରୂପ ନେବାକୁ ଲାଗିଛି। ଫଳରେ ଓଡ଼ିଶା ସୀମାନ୍ତରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲୁହୁରା ଚଟିରେ ଚାଲିଛି କଡ଼ାକଡ଼ି ଯାଞ୍ଚ। ଯାଞ୍ଚ କରୁଥିବା ଲୋକଙ୍କୁ ମଧ୍ୟ ସଚେତନ କରୁଛି ପୁଲିସ। ପଶ୍ଚିମବଙ୍ଗ ନିର୍ବାଚନର ସବୁଠାରୁ ବଡ଼ ପର୍ଯ୍ୟାୟ ମଙ୍ଗଳବାର ଶେଷ ହୋଇଛି। ଆସାମ, ତାମିଲନାଡୁ, କେରଳ, ପୁଡୁଚେରୀରେ ନିର୍ବାଚନ ଶେଷ ହୋଇଥିବା ବେଳେ ପଶ୍ଚିମବଙ୍ଗର ପାଞ୍ଚଟି ପର୍ଯ୍ୟାୟ ମତଦାନ ବାକି ରହିଛି। ତେବେ ପଶ୍ଚିମବଙ୍ଗରେ ନିର୍ବାଚନ ହିଂସାକାଣ୍ଡ ଘଟିଥିବା ବେଳେ କିଛି ସ୍ଥାନରେ ପୋଲିସ ଲାଠି ଚାର୍ଜ କରିଛି। ସେପଟେ ତାମିଲନାଡୁ, କେରଳ ଓ ପୁଡୁଚେରୀରେ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି।